ଏହି ସାଉଦି ଆରବର ସ୍ଲିପିଂ ପ୍ରିନ୍ସ 20 ବର୍ଷ ହେଲାଣି ଶୋଇଛନ୍ତି। କୋମାରେ ମନାଇଲେ 36ତମ ଜନ୍ମଦିନ। ଭଗବାନଙ୍କ ଭରସାରେ ରାଜାରାଣୀ। ସବୁବେଳେ ଖବରରେ ଥାଏ ସାଉଦି ଆରବର ରାଜା ପରିବାର କଥା, କେତେବେଳେ ରହସ୍ୟକୁ ନେଇ ଆଉ କେତେବେଳେ ଧନ ସମ୍ପତ୍ତିକୁ ନେଇ। ଏତେ ହସଖୁସି ପ୍ରାଚୁର୍ଯ୍ୟ ଭିତରେ ବି ରାଜପରିବାରର ସବୁଠାରୁ ବଡ଼ ଦୁଃଖ ହେଉଛନ୍ତି ପ୍ରିନ୍ସ ଅଲ ୱାଲିଦ। ଚଳିତ ବର୍ଷ 18 ଏପ୍ରିଲରେ ସେ ନିଜର 36ତମ ଜନ୍ମଦିନ ସେଲିବ୍ରେସନ କରିଥିଲେ। ଖାସ୍ କଥା ଏଇଆ ଯେ କୋମାରେ ରହି ସେ ଜନ୍ମଦିନ ସେଲିବ୍ରେସନ କରିଛନ୍ତି, କାହିଁକିନା ସେ ପ୍ରାୟ 20 ବର୍ଷ ଧରି କୋମାରେ ଅଛନ୍ତି। ସେଥିପାଇଁ ତାଙ୍କୁ ଅନେକ କୁହନ୍ତି ସ୍ଲିପିଂ ପ୍ରିନ୍ସ। ତେବେ କାହିଁକି ତାଙ୍କରି ଏଭଳି ଅବସ୍ଥା? 2005ର ଏକ ଅଘଟଣ ପ୍ରିନ୍ସଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ୟୁନାଇଟେଡ୍ କିଙ୍ଗଡମର ଏକ ସୈନ୍ୟ କଲେଜରେ ପାଠ ପଢ଼ୁଥିବା ସମୟରେ ତାଙ୍କ ସହ ଘଟିଥିଲା ବଡ଼ ଦୁର୍ଘଟଣା। ଭୟଙ୍କର କାର ଦୁର୍ଘଟଣାରେ ପ୍ରିନ୍ସଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେ ସିଧା କୋମାକୁ ଚାଲିଯାଇଥିଲେ। ସେବେଠୁ ଦୀର୍ଘ 20 ବର୍ଷ ହେଲାଣି ତାଙ୍କୁ ରିୟାଦ ସ୍ଥିତ ଅବଦୁଲ ଅଜିଜ ମେଡିକାଲ ସିଟିରେ ଲାଇଫ୍ ସପୋର୍ଟ ସିଷ୍ଟମରେ ବଞ୍ଚାଇ ରଖାଯାଇଛି। ନା କୌଣସି କଥାବାର୍ତ୍ତା, ନା ସାମାନ୍ୟ ପ୍ରତିକ୍ରିୟା। ସେମିତି ନୀରବ ଆଉ ନିସ୍ତେଜ ହୋଇ ଶୋଇ ରହିଛନ୍ତି ପ୍ରିନ୍ସ। ସେ ଆଉ ହୋସ୍କୁ ଆସିବାର କୌଣସି ସମ୍ଭାବନା ଦେଖୁନାହାନ୍ତି ଚିକିତ୍ସା କରୁଥିବା ଡାକ୍ତର। ସେଇଥିପାଇଁ ତ 2015ରେ ଲାଇଫ୍ ସପୋର୍ଟ ସିଷ୍ଟମ ହଟାଇବାକୁ ତାଙ୍କ ପରିବାରକୁ ବିଚାର କରିବାକୁ କହିଥିଲେ। କିନ୍ତୁ ତାଙ୍କ ବାପା ପ୍ରିନ୍ସ ଖଲିଦ ବିନ୍ ତଲାଲ ଏହାକୁ ଈଶ୍ୱରଙ୍କ ପରୀକ୍ଷା କହି ମନା କରିଦେଇଥିଲେ। ସେ କହିଥିଲେ, ଯଦି ଆଲ୍ଲା ଚାହିଁଥାନ୍ତେ ମୋ ପୁଅକୁ ସେ ଦୁର୍ଘଟଣା ଦିନ ହିଁ ମାରି ଦେଇଥାନ୍ତେ, ଆଉ ଆଜି କବରରେ ସେ ଥାନ୍ତା। ହେଲେ ସେ ମେଡିକାଲରେ ରହିଛି ମାନେ ଭଗବାନଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। 2019ରେ ସ୍ଲିପିଂ ପ୍ରିନ୍ସକୁ ନେଇ କିଛି ତଥ୍ୟ ଆସିଲା, ଯାହା ଚକିତ କଲା ପରି। ଦାବି ହୋଇଥିଲା କି କିଛି ସମୟ ପାଇଁ ଆଙ୍ଗୁଳି ହଲାଇବା ସହ ମୁଣ୍ଡ ବୁଲାଇଥିଲେ ପ୍ରିନ୍ସ, କିନ୍ତୁ ଏହାପରେ ଆଉ କିଛି ହୋଇନଥିଲା କି ସେ ପୁରାପୁରି ହୋସ୍ରେ ଆସିନଥିଲେ। 2025ରେ ତାଙ୍କର ଜନ୍ମଦିନ ପୂର୍ବରୁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଭିଡ଼ିଓରେ ଜଣେ ଯୁବକଙ୍କୁ ପରିବାର ଲୋକ ଆଲିଙ୍ଗନ କରୁଛନ୍ତି ଆଉ ଦାବି କରାଯାଇଥିଲା କି ପ୍ରିନ୍ସ ଅଲ ୱାଲିଦକୁ ହୋସ୍ ଆସିଯାଇଛି। ଏ ପୋଷ୍ଟ ଏକ୍ସରେ ତୀବ୍ର ବେଗରେ ଭାଇରାଲ ହୋଇଥିଲା। ସେଥିରେ ଲେଖାଥିଲା ଯେ 20 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ସ୍ଲିପିଂ ପ୍ରିନ୍ସ ନିଦରୁ ଉଠିଛନ୍ତି ଆଉ ନିଜ ପରିବାର ସହ ମିଶିଛନ୍ତି। କିନ୍ତୁ ସତ କଥା ପୁରା ଅଲଗା। ଭାଇରାଲ କ୍ଲିପ୍ରେ ଯେଉଁ ବ୍ୟକ୍ତି ନିଜର ପରିବାର ଲୋକଙ୍କ ସହ ମିଶୁଥିଲା, ସେ ପ୍ରିନ୍ସ ଅଲ ୱାଲିଦ ନୁହନ୍ତି। ଏବେ ଯାଏଁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ମେଡିକାଲ ରିପୋର୍ଟ ସାମ୍ନାକୁ ଆସିନି, ଯାହା ସ୍ପଷ୍ଟ କରିବ ଯେ ପ୍ରିନ୍ସଙ୍କ ହୋସ୍ ଆସିଛି ବୋଲି। ସେ ଏବେ ବି ରିୟାଦ ସ୍ଥିତ ଅବଦୁଲ ଅଜିଜ ମେଡିକାଲ ସିଟିର ଆଇସିୟୁରେ ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। ତାଙ୍କ ଉପରେ 24 ଘଣ୍ଟିଆ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ସତରେ ସମୟର ଚକ୍ରବ୍ୟୁହରେ ସତେ ଯେମିତି ଫସି ଯାଇଛନ୍ତି ପ୍ରିନ୍ସ ଅଲ ୱାଲିଦ। 20 ବର୍ଷ ମଧ୍ୟରେ ଥରୁଟିଏ ଆଖି ଖୋଲି ନାହାନ୍ତି। ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ସୋସିଆଲ ମିଡିଆରେ #ସ୍ଲିପିଂପ୍ରିନ୍ସ ଟ୍ରେଣ୍ଡ କରେ ଆଉ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି। ଚିକିତ୍ସା ବିଜ୍ଞାନ ଫେଲ୍ ମାରିସାରିଛି। ଏବେ ବି ଭଗବାନଙ୍କ ଭରସାରେ ପ୍ରିନ୍ସଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟ ସାଙ୍ଗସାଥୀ। Bureau report, Prameya news 7 digital.